ଭିନ୍ନକ୍ଷମ ଭିନ୍ନ ନୁହନ୍ତି, ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ସାମର୍ଥ୍ୟର ବିକାଶ ପାଇଁ ସମାଜର ପ୍ରମୁଖ ଦାୟିତ୍ୱ ରହିଛି ବୋଲି ସ୍ଥାନୀୟ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ଦ୍ୱିଦିବସୀୟ ଧ୍ୱନି ଫିଲ୍ମ ଉତ୍ସବ 2025ର ଉଦ୍ଘାଟନୀ ଦିବସ ଅବସରରେ ଅନେକ ମାନ୍ୟଗଣ ଅତିଥି ମତ ପ୍ରକାଶ କରିଛନ୍ତି। ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନ ଆଇନାର ମିଳିତ ସହଯୋଗରେ ଉଦ୍ଘାଟନ କରି ଭୁବନେଶ୍ୱର ମେୟର ସୁଲୋଚନା ଦାସ ମତ ପ୍ରକାଶ କରିଛନ୍ତି। ସମ୍ବିଧାନର ମୌଳିକ କର୍ତ୍ତବ୍ୟ ହିସାବରେ ଭିନ୍ନକ୍ଷମମାନେ ସମସ୍ତ ସୁବିଧା ପାଇବା ପାଇଁ ହକଦାର ବୋଲି ସେ କହିଥିଲେ। ଆରମ୍ଭ ହୋଇଥିବା ଦୁଇଦିନିଆ ଭିନ୍ନକ୍ଷମ ଚଳଚ୍ଚିତ୍ର ଉତ୍ସବ ଧ୍ୱନି 2025 ଉଦ୍ଘାଟନ ଅବସରରେ ଆଇନାର ସଭାପତି ଲଳିତା ମିଶାଲଙ୍କ ସ୍ୱାଗତ ଅଭିଭାଷଣ ପରେ ଉତ୍ସବ କମିଟିର ଅଧ୍ୟକ୍ଷ ଜିତେନ୍ଦ୍ର ବିଶ୍ୱାଳ କହିଥିଲେ ଯେ ଅକ୍ଷମତା ବୋଲି ସେମିତି କିଛି ଶବ୍ଦ ନାହିଁ। ଅକ୍ଷମ ଶବ୍ଦ ପ୍ରତି କେହି ଘୃଣାଭାବ ସୃଷ୍ଟି କରନ୍ତୁ ନାହିଁ। ଭିନ୍ନକ୍ଷମମାନଙ୍କ ନିମନ୍ତେ ହେଉଥିବା ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ପୃଥିବୀବ୍ୟାପୀ ବିବିଧତା ଓ ଅନ୍ତର୍ଭୁକ୍ତ ବିଷୟ ତୀବ୍ର ଗତିରେ ପ୍ରସାର ହେବାରେ ଲାଗିଛି। ଦ୍ୱିତୀୟ ଅଧିବେଶନରେ ସିନେ ନିର୍ଦ୍ଦେଶକ ସ୍ନେହାଶିଷ ଦାସଙ୍କ ଆବାହକତ୍ୱରେ ପ୍ରଫେସର ମୃଣାଳ ଚାଟାର୍ଜୀ, ମଞ୍ଜୁ ବୋଡ଼ା, ପାର୍ଥସାରଥୀ ରାୟ, କୌଶିକ ମହାପାତ୍ର, ଉଷସୀ ମିଶ୍ର ପ୍ରମୁଖଙ୍କୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। Bureau report, Live Life Odia.